ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜିର ଆମର ପ୍ରଣାମ ଓଡ଼ିଶାରେ ଖାସ୍ ଅତିଥି ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ଆମେ ଆଗକୁ ଆଲୋଚନା କରିବା। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଦେବସ୍ମିତା ସାମଲ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଦେବସ୍ମିତା ମ୍ୟାଡ଼ାମ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ ଅଛି।
ଗୋଟେ ପଟେ ଆମେ ଦେଖୁଛୁ ଦେବସ୍ମିତା କି ଧୀରେ ଧୀରେ ଏବେ ସବୁକିଛି ସ୍ୱାଭାବିକ ହେଲାଣି। ପୁଣି ଥରେ ଏଇ ଯେଉଁ କରୋନା ପାଣ୍ଡାମିକ୍ ସମୟରେ ଆମେ ସମସ୍ତେ ବାହାରି ସାରିଲେଣି, ପ୍ରୋଗ୍ରାମ ମଧ୍ୟ ଚାଲିଲାଣି। କେମିତି ଏବେ କାମ ଆପଣଙ୍କର ଚାଲିଛି?
ପ୍ରୋଗ୍ରାମ ତ ଚାଲିଥିଲା, ଆମର ସବୁ ଆନ୍ଦୋଳନ କରି ଯାଇ ପ୍ରୋଗ୍ରାମ ଚାଲିଥିଲା। ପୁଣି ତ ଏବେ ବନ୍ଦ ଅଛି ନା ପ୍ରୋଗ୍ରାମ 3 ତାରିଖ।
ନାଇଁ, କିନ୍ତୁ ଏଇ ଯେଉଁ ଗୀତ ଗାଇବା ଆପଣଙ୍କର କେବେଠାରୁ, ମାନେ ଖାସ କରିକି ଗୀତ ପ୍ରତି ଏଇ ଯେଉଁ ଦୁର୍ବଳତା କେବେଠାରୁ ଆପଣଙ୍କର?
ମୋତେ ଯେତେବେଳେ 5 ବର୍ଷ ହେଇଥିଲା ସେବେଠୁ ତ ମୁଁ 5 ବର୍ଷ ପରେ ମାନେ ମୋ ମାଆଙ୍କର ମୁଁ ଅନୁପ୍ରାଣିତ ହେଇ ମୁଁ ଗୀତ ଗାଏ।
ଆଚ୍ଛା ଆଚ୍ଛା।
ଆମେ ଆଗକୁ କଥା ହେବା ମ୍ୟାଡ଼ାମ, କିନ୍ତୁ ଆରମ୍ଭ କରିବା ଗୋଟେ ସୁନ୍ଦର ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ମୋର ମାଆଙ୍କ ଭଜନ ପ୍ରଥମେ ଆରମ୍ଭ କରୁଛି, ଇ ମାଇନର। ହୃଦୟକୁ ମୋର କର ନିର୍ମଳ, ହୃଦୟକୁ ମୋର କର ନିର୍ମଳ, ତୃଷାର ଲୋକ ପରି ମାଗୋ କରୁଛି ଏତିକି ଗୁହାରି, ମାଗୋ କରୁଛି ଏତିକି ଗୁହାରି, ମୁଁ ଯେ ଭକତିର ଫୁଲ ଝଡ଼ି, ମାଗୋ କରୁଛି ଏତିକି ଗୁହାରି, ମୁଁ ଯେ ଭକତିର ଫୁଲ ଝଡ଼ି, ହୃଦୟକୁ ମୋର କର ନିର୍ମଳ, ହୃଦୟକୁ ମୋର କର ନିର୍ମଳ, ତୃଷାର ଲୋକ ପରି
ବହୁତ ବଢ଼ିଆ ମ୍ୟାଡ଼ାମ୍। ଆପଣ ଯେମିତି କହୁଥିଲେ, ଛୋଟବେଳୁ 5 ବର୍ଷରୁ ଆପଣ ସଙ୍ଗୀତ ପ୍ରତି ଆପଣଙ୍କର ଦୁର୍ବଳତା ରହିଲା ଏବଂ 5 ବର୍ଷରୁ ହିଁ ଶିକ୍ଷା ଆରମ୍ଭ କଲେ।
ନା, ମୁଁ ଯେତେବେଳେ 5 ବର୍ଷ ହେଇଥିଲି, ମୁଁ ଫାଷ୍ଟ ଏମିତି ଗୁଣୁଗୁଣେଇଲି, ମାନେ ଏତେ ଛୋଟ ଗୁଣୁଗୁଣୁ, ମାନେ ଘରେ ଜାଣିପାରିଲେ। ଆମ ଘରଟା କଟକ CDA sector 9। ମୁଁ ମାଆଙ୍କ ସହିତ କଳା ବିକାଶ କେନ୍ଦ୍ର ଯାଇଥିଲି, ସେଠି ଗୀତ ଶିଖିବାକୁ ଯାଇଥିଲି। ମାନେ ମୋର ଗୁରୁ ଶ୍ୟାମାମଣି ଦେବୀ, ସେଇଠି ତ ମୋର ଷ୍ଟାର୍ଟ ହେଲା ଓଡ଼ିଶୀ। ଆଉ
ନାଇଁ, କିନ୍ତୁ କିଏ ଫ୍ୟାମିଲିରେ କିଏ ଗୀତ ପ୍ରତି କାହାର?
ମୋର ବାପା ପାଲା ଗାୟକ ଅଛନ୍ତି, ବାନାମ୍ବର ସାମଲ, ସେ ମୋ ବାପା।
ହଁ, ତାପରେ ଆଚ୍ଛା, ବିଧିବଦ୍ଧ ଶିକ୍ଷା ପୁଣି ଥରେ କେବେଠାରୁ ଆରମ୍ଭ କରିଲେ ସଙ୍ଗୀତକୁ ନେଇକି?
ମା ବି ଗାଆନ୍ତି। ସେଇ 5 ବର୍ଷରୁ ପା ମୁଁ ଶିଖିଲି ପୁରା।
ତା ପରଠାରୁ ହିଁ ଆଉ କେବେ ବି, କେତେ ବର୍ଷ ପାଖାପାଖି ଆପଣ ଏଇ ସଙ୍ଗୀତ ଶିକ୍ଷା କରିଲେ?
ଓଡ଼ିଶୀ ସରିଗଲା, ଓଡ଼ିଶୀ ସରିଗଲା ପରେ ମୋର ବାହାଘର, ବାହାଘର ପରେ ତାପରେ ପୁଣି ହିନ୍ଦୁସ୍ତାନୀ ଶିଖିଲି। ଆଉ ଏବେ ବି ଜାରି ରହିଛି।
ପ୍ରଥମ ଗୁରୁ କିଏ ଆପଣଙ୍କର?
ଶ୍ୟାମାମଣି ଦେବୀ।
ଶ୍ୟାମାମଣି ଦେବୀ। ଓକେ ମ୍ୟାଡ଼ାମ୍, ଆମେ ତ କଥା ହେଉଛେ, କିନ୍ତୁ ଆପଣଙ୍କ ସହିତ ଦୁଇ ମ୍ୟୁଜିସିଆନ୍ ଭାଇ ଅଛନ୍ତି। ମୁଁ ଅନୁରୋଧ କରିବି ଆପଣଙ୍କୁ ତାଙ୍କର ମଧ୍ୟ ପରିଚିତ କରିଦିଅନ୍ତୁ ଦର୍ଶକଙ୍କ ସହିତ।
ଇଏ କିଶୋର ଭାଇ, ଇଏ ତ ଜାଣିଥିବେ, ସମସ୍ତେ ଜାଣିଥିବେ, ସେ ଜଣେ ପ୍ରତିଷ୍ଠିତ କିବୋର୍ଡ଼ ବାଦକ। ଆଉ ଇଏ ବି ଦିଲୁ, ସିଏ ବି ପ୍ରତିଷ୍ଠିତ ଜଣେ ତବଲା ବାଦକ।
ହୁଁ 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 କେବେଠାରୁ କାମ
ଆମେ ମିଶିକି ସମସ୍ତେ ସବୁବେଳେ ମିଶିକି ହିଁ କାମ କରୁ।
ଆଚ୍ଛା, ଯେତେବେଳେ ଯୋଉ ପ୍ରୋଗ୍ରାମ ମଧ୍ୟ ଯାଆନ୍ତି, ସେତେବେଳେ ଦୁଇ ଜଣ ଆପଣଙ୍କ ସହିତ ଥାନ୍ତି।
ମୋ ସହିତ ରହନ୍ତି।
ଆଚ୍ଛା, ସେମିତି ଯେତେବେଳେ ଆପଣ ଷ୍ଟେଜ ମାନେ ପରଫର୍ମାନ୍ସରେ ଥାଆନ୍ତି ବା ଯେତେବେଳେ ଷ୍ଟେଜ ପ୍ରୋଗ୍ରାମରେ ଆପଣ ଥାଆନ୍ତି, ସେ ମାହୋଲ କେମିତି ଜମେ?
ମାନେ ମୋତେ ଯଦି କହିବେ ସବୁଠୁ ଜୀବନର ସୁଖୀ ମୋର ସୁଖ, ମୁଁ ସେ ଷ୍ଟେଜ୍ ପ୍ରୋଗ୍ରାମ ହିଁ ପାଏ। ସେ ମାହୋଲ ଲୋକମାନଙ୍କର, ମାନେ ଆମ ଗାଇ ସାରିଲା ପରେ ଲୋକମାନଙ୍କର ଯେଉଁ ତାଳି, ସେଥିରେ ଆମେ ବହୁତ ଖୁସି ଅନୁଭବ କରୁ।
ସେମିତି କିଛି ମେମୋରେବଲ ମୋମେଣ୍ଟ ରହିଛି, ଯେହେତୁ ଆଜି ପର୍ଯ୍ୟନ୍ତ ଆପଣ ଗୁଡ଼ାଏ ଷ୍ଟେଜ ପ୍ରୋଗ୍ରାମ ମଧ୍ୟ ଆଟେଣ୍ଡ କରିଥିବେ?
ମୋମେଣ୍ଟ ତ ବହୁତ ଅଛି।
ସେମିତି ତା ଭିତରୁ ଗୋଟେ ଆମ ସହିତ ସେୟାର କରିପାରିବେ, ସେମିତି କ'ଣ ଘଟିଥିଲା ଆପଣଙ୍କ ସହିତ?
ପୁରୀରେ। ପୁରୀରେ ରିସେଣ୍ଟ 4 ବର୍ଷ ତଳର କଥା କହୁଛି। ତ ମୁଁ ମୋର ସେତେବେଳେ ଗୋଟେ ଗୀତ, ମୋ ନିଜର ଗୀତ ତ ବହୁତ ଅଛି, ମୁଁ ଏମିତି ଜଷ୍ଟ ଗାଉଛି, ବହୁତ ଲୋକ ଭିତରେ, ତା ଭିତରେ ଜଣେ ବୁଢ଼ୀ ମା ଆସିକି, ସିଏ ମୋ ଗାଁର, ସେ ପୁରା ଯାଇ ଚିହ୍ନି ମାନେ ପୁରା ମୋତେ କୁଣ୍ଢେଇକି ଯେଉଁ ଜିନିଷଟା ହେଲା, ମୋତେ ସେଇଟା ବହୁତ
ଆପଣଙ୍କୁ କେଉଁ ଟାଇପ୍ର ଗୀତ ଗାଇବାକୁ ବେଶୀ ଭଲ ପାଆନ୍ତି ଆପଣ? ଆପଣଙ୍କୁ ଭଲ ଲାଗେ କେଉଁ ଟାଇପ୍ର ଗୀତ?
ଯେହେତୁ ମୁଁ ସିଙ୍ଗର, ସବୁ ତ ଗାଇବାକୁ ଭଲ ଲାଗିବ, କିନ୍ତୁ ବେଶୀ ଭଜନରେ ମୁଁ ଶାନ୍ତି।
ଭଜନରୁ ଶାନ୍ତି। ଆରମ୍ଭ କରିଥିଲେ ଗୀତ ଶିଖିବାକୁ କୋଉଥିରୁ, ଭଜନରୁ?
ଭଜନରୁ।
ଭଜନରୁ ଆରମ୍ଭ କରିଥିଲେ।
ତାପରେ ପରେ ଆପଣ ଷ୍ଟୁଡିଓ ରେକର୍ଡିଂ ମଧ୍ୟ କରିଲେ, ଅନେକ ଆଲବମ୍ସ ଗାଇଛନ୍ତି, ଭଜନ ବି।
ଭଜନ ବହୁତ ଗାଇଛି, ଆଲବମ୍ ଗାଇଛି, କିନ୍ତୁ କମ୍ ଗାଇଛି।
କମ୍ ଗାଇଛନ୍ତି। ଆରମ୍ଭ ମଧ୍ୟ ଆପଣଙ୍କର ଭଜନରୁ ହିଁ ଆରମ୍ଭ ହେଇଥିଲା। ଆପଣଙ୍କର ପ୍ରଥମ ଗୀତ କୋଉଟା ଥିଲା ଆପଣଙ୍କ ଲାଇଫରେ, ଯୋଉଟା ଆପଣଙ୍କ ଷ୍ଟୁଡିଓ ରେକର୍ଡିଂ ପ୍ରଥମ ଥିଲା?
ହଁ, ମାନେ କଟକରେ ସେ ଜଣେ ଅଛନ୍ତି ଗୁରୁ ଗୋବିନ୍ଦ ସେନାପତି, ତାଙ୍କ ପାଖରେ ମୁଁ ପ୍ରଥମେ ତାଙ୍କ ଷ୍ଟୁଡିଓରେ ଗାଇଥିଲି।
କୋଉ ଗୀତ? ସେ ଗୀତର ଆମେ ପଦେ ଶୁଣିପାରିବା?
ହଁ, ନିହାତି।
ଠିକ ଅଛି।
ସ୍କେଲ୍ ତ ଜାଣିନି, ମୁଁ ସେମିତି ଗାଇଦେଉଛି। ପଦେ ମନେ ଅଛି, ଗାଇଦେଉଛି। ସବୁ ଏତେ ଗୀତ ସାରା ମୋର ଭୁଲି ଯାଇଛି। ପଦେ। କଳା ରଙ୍ଗ ଦେଖି ସଖୀ ଲାଗେ ମତେ କେମିତି କେମିତି, କଳା ରଙ୍ଗ ଦେଖି ସଖୀ ଲାଗେ ମତେ କେମିତି କେମିତି, କାଲି ସେଇ ନିଶି ଥରେ ଥିଲେ ସେ ମୋ ସାଥିରେ, କାଲି ସେଇ ନିଶି ଥରେ ଥିଲେ ସେ ମୋ ସାଥିରେ, ସପନ ମୁଁ ଦେଖି ସଖୀ, ସପନ ମୁଁ ଦେଖି ସଖୀ ଉଠିଲି ଚମକି, କଳା ରଙ୍ଗ ଦେଖି ସଖୀ ଲାଗେ ମତେ କେମିତି କେମିତି।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍। ଯେତେବେଳେ ଗୀତ ଶିଖିବା ଆରମ୍ଭ କଲେ, ତାପରେ ପ୍ରଥମ ସୁଯୋଗ କେବେ ପାଇଥିଲେ ଷ୍ଟେଜରେ ଗାଇବା ପାଇଁ?
ଆକ୍ଚୁଆଲି ଭିକାରୀ ବଳ, ସଙ୍ଗୀତ ସମ୍ରାଟ ଭିକାରୀ ବଳ ଗୁରୁ, ମୁଁ ତାଙ୍କୁ ମୋ ଅଜା ଡାକୁଥିଲି। ତ ସିଏ ତାଙ୍କ ସହିତ ମୁଁ ଖାଲି ଯାଏ, ସାଙ୍ଗରେ ମା ଯାଆନ୍ତି, ମୁଁ ତାଙ୍କ ସହିତ ପ୍ରଥମେ ଯାଇକି, ମୁଁ ଛୋଟଟେ ହେଇଥିଲି, ଗାଇ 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 ଗାଇ।
ନାଇଁ, ଯଦି ଆପଣଙ୍କ ଜୀବନରେ କିଏ ପ୍ରେରଣା ଯଦି କହିବା, ତାହେଲେ ଆପଣ କାହାକୁ କହିବେ, ମା କିମ୍ବା ବାପାଙ୍କୁ?
ମୋ ମା।
ଆଚ୍ଛା, ଯେହେତୁ ବାପା ମଧ୍ୟ ଆପଣଙ୍କର ଜଣେ ପାଲା ଗାୟକ, ତାଙ୍କଠାରୁ କେତେ ଆପଣ ଶିଖିବାକୁ ପାଇଛନ୍ତି?
ବାପାଙ୍କର ଜ୍ଞାନ ତ ସବୁ ମୋ ପାଖରେ ଅଛି ବୋଲି ତ ମୁଁ ଗାଇପାରୁଛି। ହଁ, ସେ ବି ଅନୁପ୍ରାଣିତ କରନ୍ତି, କିନ୍ତୁ ମୋ ମା ବେଶୀ ଅନୁପ୍ରାଣିତ।
ଗୀତ ଗାଇବା।
ଯେତେବେଳେ ପ୍ରଥମେ ଷ୍ଟେଜରେ ଗାଇଲେ, ସେତେବେଳେ ଏକ୍ସପିରିଏନ୍ସ କେମିତି ଥିଲା? ଲୋକଙ୍କ ସାମ୍ନାରେ, ଏତେ ସାରା ଅଡ଼ିଏନ୍ସ ଥିବେ, ତାଙ୍କ ସାମ୍ନାରେ ଗାଇବା ପ୍ରଥମ କରି ଛୋଟ ବୟସରୁ କେମିତି ଥିଲା ସେ ଟାଇମ୍?
ମୁଁ ଭାଇ ଗୀତ ମାନେ ଛୋଟବେଳେ ଯେତେବେଳେ ଗାଉଥିଲି, ସେତେବେଳେ ଛୋଟରୁ ଗାଇଲା ମାନେ ଏତେ ଡର ଭୟ ନଥିଲା। ସେ ତ ଛୋଟ ପିଲା ନା, କାହାକୁ ଡରୁନଥିଲି। ମୁଁ କେବେ ଷ୍ଟେଜରେ ଆଜି ପର୍ଯ୍ୟନ୍ତ କେବେ ମାନେ ନର୍ଭସନେସ୍ ମୋର ଫିଲ୍ କରିନି। ଆଉ ସବୁବେଳେ ବରଂ ନର୍ଭସନେସ୍, ମୁଁ ଏଠି କଥା କହିପାରେ ନା, ମାନେ ଏମିତି
ଏକ୍ସପ୍ରେସ୍ କରିପାରନ୍ତିନି, କିନ୍ତୁ ଗୀତରେ କେବେ ଆପଣ ମାନେ ପଛକୁ ଫେରି ନାହାନ୍ତି କି କେବେ ସେ ଭୟ ଷ୍ଟେଜରେ ଆପଣ କରିନାହାନ୍ତି।
ଗୀତ ମୁଁ
କିନ୍ତୁ ଯେତେବେଳେ ଧୀରେ ଧୀରେ ବଡ଼ ହେଲା ପରେ ନା, ଭିତରେ ଆମର ଗୋଟେ ସମସ୍ତଙ୍କ ଭିତରେ ଗୋଟେ ସେ କନସିୟସନେସଟା ପଳେଇ ଆସେ କି ଯେହେତୁ ଆମେ ବଡ଼ ହେଲୁଣି, ଗୀତ ଶିଖିଲୁଣି, ଏହାପରେ ଯେତେବେଳେ ଆମେ ଷ୍ଟେଜ୍ ପରଫର୍ମାନ୍ସ ଦେଉଛୁ, ଯଦି କେଉଁଠି କିଛି ଭୁଲ ଭଟକା ହେଇଯାଏ ତ ବହୁତ କିଛି ଆମକୁ ଶୁଣିବାକୁ ପଡ଼େ। ତ ସେ ଭୟଟା, ସେ ଡରଟା ଭିତରେ ରୁହେ କି? କାରଣ ଛୋଟବେଳେ ଆମେ ସମସ୍ତେ ଯିଏ ଯାହା ପାରୁଛେ ଗୀତ ଗାଇ ଦେଉଛେ, କିନ୍ତୁ ବଡ଼ ହେଲା ପରେ ଟିକେ ଆମ ଭିତରେ ଧାରଣା ପଳେଇ ଆସେ କି
ହଁ, ନର୍ଭସନେସ୍ ଆସେ।
ଏବେ ବି ଯେତେବେଳେ ଗୀତ ଗାଆନ୍ତି ଆପଣ ଯେକୌଣସି ଷ୍ଟେଜ୍ ପ୍ରୋଗ୍ରାମରେ, ସେଇ ଭୟଟା ବା ସେଇ ଯେଉଁ ନର୍ଭସନେସଟା ଟିକେ ଥାଏ?
ହଁ, ମନରେ ତ ଥାଏ ନର୍ଭସନେସଟା।
କିନ୍ତୁ ଅଡ଼ିଏନ୍ସଙ୍କର କେତେ ଆପ୍ରିସିଏସନ୍ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମିଳିଛି?
ଆକ୍ଚୁଆଲି ମୁଁ ଯେତେବେଳେ ପ୍ରଥମେ ଷ୍ଟେଜକୁ ମାନେ ଯାଏ, ପ୍ରଥମେ ଭଜନ, ସ୍ଲୋ ଭଜନ, ତାପରେ ମୁଁ ଟିକେ ଅଡ଼ିଏନ୍ସକୁ ଦେଖେ ସେ କ'ଣ ଚାହୁଁଛନ୍ତି, ସେ କ'ଣ କେଉଁ ଟାଇପ୍ର ଗୀତ ଦେଖିବା ଶୁଣିବାକୁ ଚାହୁଁଛନ୍ତି, ମୁଁ ସେଇ ହିସାବରେ ମୁଁ ଗାଏ। ଆଉ
କିନ୍ତୁ କୁହାଯାଏ ନା, ଯେତେବେଳେ ଆପଣ ଗୋଟେ ପ୍ରୋଗ୍ରାମ ଥାଏ ତା ପୂର୍ବରୁ ତାର ପ୍ରିପାରେସନ୍ ଆପଣ ଆରମ୍ଭ କରିଦିଅନ୍ତି, କେଉଁ ଗୀତ ଆପଣ ଗାଇବେ, କେଉଁ ଗୀତ ଦର୍ଶକଙ୍କୁ ବହୁତ ଭଲ ଲାଗିବ, ସେଥିପାଇଁ ଆପଣ ସ୍ୱତନ୍ତ୍ର କିଛି ଚୁଜ୍ କରନ୍ତି ଗୀତ?
ହଁ, ମୁଁ ସେଇଟା ପୁରା ଆଗେ।
କେଉଁ ପ୍ୟାଟର୍ନର ଗୀତ ଅଧିକା ଆପଣ
ମାନେ ଧର କାଲି ଅଛି ଦୁର୍ଗା ପୂଜା, ମାଙ୍କର ଗୀତ, ଏଇ ଗୀତ ସବୁ ଗାଇବି, ମୁଁ ଆଗେ ଲିଷ୍ଟ କରେ। ଧର କାଲି ଅଛି ଜନ୍ମାଷ୍ଟମୀ, କୃଷ୍ଣଙ୍କର ଏଇସବୁ ଗୀତ ମୁଁ ଆଗେ ଚୁଜ୍ କରିକି ତାପରେ।
ଓକେ, ଆପଣ ଗୀତ ମଧ୍ୟ ଷ୍ଟୁଡ଼ିଓରେ ମଧ୍ୟ ଅନେକ ଗୀତ ରେକର୍ଡ଼ିଂ କଲେଣି, ଆଲବମ୍ ପାଇଁ ମଧ୍ୟ ଗାଇଛନ୍ତି। ଆପଣଙ୍କୁ କେଉଁଠି ବେଶୀ ଗାଇବାକୁ ଭଲ ଲାଗେ, ଷ୍ଟେଜରେ ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ ନା ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିବା, କେଉଁଟା ବେଶୀ କଷ୍ଟ, କେଉଁଟା ବେଶୀ ଭଲ ଲାଗେ?
ଭଲ ତ ଲାଗେ ଷ୍ଟେଜରେ ଗାଇବାକୁ, ସବୁ ଲୋକଙ୍କ ଆଗରେ ଗାଇବାରେ ମୋତେ ବହୁତ ଆନନ୍ଦ, କିନ୍ତୁ ଷ୍ଟୁଡ଼ିଓରେ ବି ଗୋଟେ ନିଆରା ଷ୍ଟୁଡ଼ିଓରେ ଗାଇବା।
ନାଇଁ, କିନ୍ତୁ ଷ୍ଟେଜରେ ପରଫର୍ମ କରିବା, ଷ୍ଟୁଡ଼ିଓରେ ଗୀତ ଗାଇବା ଗୋଟେ ବଡ଼ ଡିଫରେନ୍ସ। ହଁ, ସେଇଟା ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଷ୍ଟୁଡ଼ିଓରେ ଗୀତ ଗାଇଲେ ଟିକେ ସେଇଟା ଆପଣଙ୍କୁ ଖଟକା ଲାଗିଥିଲା କି?
ବହୁତ ଟିକେ ନାଇଁ, ବହୁତ ଡର ଲାଗେ। ମାନେ ଷ୍ଟେଜରେ ଗାଇବି କିନ୍ତୁ ଷ୍ଟୁଡ଼ିଓରେ ଗାଇବାକୁ ଡର ଲାଗିଲା। ଏବେ ଗାଇ ଗାଇ ଅଭ୍ୟାସ ହେଇଗଲାଣି।
କୋଉ ଗୀତ ପ୍ରଥମେ ରେକର୍ଡ଼ିଂ କରିଥିଲେ, ସେ ସୁଯୋଗଟି କେମିତି, କାହାଠାରୁ କିଏ ଦେଇଥିଲେ ସେ ସୁଯୋଗ?
ଏଇ ଗାଇଲି ନା ଏବେ
କିନ୍ତୁ ସୁଯୋଗଟା
ପାଇଥିଲେ?
ଏବେ ସୁଯୋଗ ମାନେ ଏବେ ମୁଁ ପ୍ରାୟ ସବୁ ଗୀତ ସଞ୍ଜୟ ଦାସ ସାର୍ ଗୁରୁ, ତାଙ୍କ ଷ୍ଟୁଡ଼ିଓରେ ସାର୍ ସବୁବେଳେ ସୁଯୋଗ ଦେଉଛନ୍ତି, ମୁଁ ଗାଉଛି। ସାର୍ ବି ଏଠିକି ଆସିଥିଲେ।
ଆଚ୍ଛା,
ଆପଣ ବି ଜାଣିଥିବେ।
ଆଜ୍ଞା।
ଆଉ ସାର୍ଙ୍କ ଭଳିଆ ଲୋକ ମାନେ ମୁଁ କେବେ, ବହୁତ ଭଲ ସିଏ, ତାଙ୍କ ବିଷୟରେ କ'ଣ କହିବି।
କେବଳ ସଞ୍ଜୟ ସାର୍ଙ୍କ ସହିତ ହିଁ ସବୁ?
ମୁଁ ଏବେ ବେଶୀ ସଞ୍ଜୟ ସାର୍ଙ୍କ ସହିତ କାମ କରୁଛି। ହଁ, ଯାଉଛି ଅଲଗା ଷ୍ଟୁଡ଼ିଓ ଯାଉଛି, କିନ୍ତୁ ସଞ୍ଜୟ ସାର୍ ମାନେ ପ୍ରତି ଅକେଜନରେ ମୁଁ ତାଙ୍କର, ଏଇ କାଲି ଗୋଟେ ଗାଇକି ଆସିଲି, ପହରଦିନ ମୁଁ ଏବେ ରିସେଣ୍ଟ ଗୋଟେ ଗାଇକି ଆସିଲି, ନ୍ୟୁ ଇୟର୍ ପାଇଁ ଗୋଟେ ସଙ୍ଗ ଗାଇକି ଆସିଲି, ଗାଇବି ବି ଏବେ ସେଇଟା।
ଓକେ, ଆମେ ତ ଭଜନ ଶୁଣିଲେ ମ୍ୟାଡ଼ାମ ଆପଣଙ୍କର
ଭଜନ। ହଁ, ମୁଁ ଆଲବମ୍ ଗାଇବି। ମୁଁ ସାର୍ଙ୍କର ପ୍ରଥମ ଗାଇଥିଲି ସଞ୍ଜୟ ସାର୍ଙ୍କ ଷ୍ଟୁଡ଼ିଓରେ ଯେଉଁ ଭଜନ, ମୁଁ ସେଇଟା କୃଷ୍ଣପ୍ରିୟା କର ମ୍ୟାଡ଼ାମ ସେଇଟା ଲେଖିଛନ୍ତି, ସାର୍ ସ୍ୱରରେ ସଞ୍ଜୟ ଦେଇଛନ୍ତି, ମୁଁ ସେଇ ଗୀତଟା ଫାଷ୍ଟ ଗାଉଛି।
ଓକେ।
F sharp minor. ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୋତେ ବହୁତ ଭଲ ଲାଗେ ଭଜନଟି। F minor. ନୀତି ଦେଖୁଥାଏ ମହୋଦଧି କୂଳେ, ନୀଳାଚଳ ଧାମ ତାର କେଡ଼େ ସୁନ୍ଦର, ନୀଳାଚଳ ଧାମ ତାର କି ମନୋହର। ଶ୍ରୀକ୍ଷେତ୍ରରେ ମୋର କରିଛି ଘର, ଘର ନୁହେଁ ସେ ତ ମୋ ଶ୍ରୀମନ୍ଦିର। ଶ୍ରୀକ୍ଷେତ୍ରରେ ମୋର କରିଛି ଘର, ଘର ନୁହେଁ ସେ
ମ୍ୟାଡ଼ାମ, ବହୁତ ବଢ଼ିଆ। ଘରେ ସଙ୍ଗୀତର ମାହୋଲ କେମିତି ଥାଏ? ଯେହେତୁ ବାପା ପାଲା ଗାୟକ, ମାଙ୍କର ମଧ୍ୟ ସଙ୍ଗୀତ ପ୍ରତି ଢେର ଆଗ୍ରହ ରହିଛି, ମା ମଧ୍ୟ ଗାଆନ୍ତି ଆପଣ କହୁଥିଲେ।
ହଁ, ମା ଗାଆନ୍ତି, ମା ଲେଖନ୍ତି। ସେଇଥିପାଇଁ ତ ମୁଁ ମାନେ ମୋତେ ଗୀତ ପ୍ରତି ଇଏ କରି ମୁଁ ଆସେ ଏଇଠି। ତାପରେ ବାହାଘର ପରେ ମୋ ହଜବେଣ୍ଡ ବହୁତ ମୋତେ ସପୋର୍ଟ କରିଛନ୍ତି ବୋଲି ମୁଁ ଆଜି ଜଣେ ଗୋଟେ ନାରୀ ବାହା ସାରିଲା ପରେ ସେଇଟା ତ ପୁଣି ତାଙ୍କ ଶାଶୁଘର ଲୋକ ସପୋର୍ଟ କଲେ ତ ସେ ଗାଇବେ। ଯେତେ ଶିଖିକି ଆସିଥିଲେ ବି ଶାଶୁଘର ଲୋକ ସପୋର୍ଟ କଲେ ହବ, ଇଭିନିଂ ହଜବେଣ୍ଡ।
ଆମେ ତ ମା ଘରେ ତ ଶୁଣିଲୁ କି ସେ ମାହୋଲ ଜମେ, ଶାଶୁ ଘରେ କେମିତି ଯେତେବେଳେ ଆପଣ ଥାଆନ୍ତି ସେମିତି କିଛି ଆସର ଜମେ ଗୀତର?
ଯେତେବେଳେ ମୁଁ ମୋର ବାହାଘର ହେଲା, ହଜବେଣ୍ଡ ସେ ଅଛନ୍ତି, ଆଇଟିଆର୍ ଅଛନ୍ତି, ସିଭିଲ ଇଞ୍ଜିନିୟର ପ୍ରଫେସର ଅଛନ୍ତି। ତ ସିଏ ଗୀତ ଗାଇବ ତାଙ୍କୁ ସେଇଟା ପସନ୍ଦ କଲେନି, ତ ମୁଁ ବି ଫୋର୍ସ କଲିନି। ଇଚ୍ଛା ଥାଏ, ମନରେ ଇଚ୍ଛା ଥାଏ। ମା ବି ଯେତେବେଳେ ଝିଅ ବିଦା ହୁଅନ୍ତି ହାତ ଧରି କହିଥିଲେ ସେ ଟିକେ ଗୀତ ଗାଇବ, ଟିକେ ଆପଣ ଟିକେ ତାକୁ ଆଲାଉ କରିବେ। ତ ସେ ପୁରା କିଛି ଦିନ ମୁଁ କିଛି କହିଲିନି, ଭିତରେ ଭିତରେ ଭାରି ମୁଡ଼ ଉପରେ ମୁଁ ରହୁଥାଏ। ତ ଆସ୍ତେ ଆସ୍ତେ ଯେଉଁ ଗୀତ ସବୁ ଟିଭିରେ ସବୁ ଗୀତ ଫୀତ ଦେଖେ, ମୁଁ ଗାଏ। ଗାଇଲା ପରେ ସେଇଠୁ ସେ ଜାଣିପାରିଲେ ମୁଁ ମାନେ ସେ ଗୀତ ପ୍ରତି ଇଣ୍ଟରେଷ୍ଟେଡ଼ ଅଛି। ସେ ଆସ୍ତେ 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 ଗୋଟେ ଷ୍ଟେଜ୍ ଗଲି, ତାପରେ ଛାଡ଼ିଲେ, ଗାଇ ଗାଇ ଗାଉଛି ଆଉ।
କିନ୍ତୁ ଯେତେବେଳେ ଯେଉଁ ଗୀତ ଆପଣ ଗାଆନ୍ତି, କାହାଠାରୁ ଅଧିକ ଆପଣ ମାନେ ସଜେଷ୍ଟ ନିଅନ୍ତି ବା ଆପଣଙ୍କୁ କିଏ ଅଧିକା ସଜେଷ୍ଟ କରନ୍ତି କି ଏଇ ଗୀତ ତୁ ଗାଇବା ଦରକାର? ଯେତେବେଳେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମକୁ ଯାଆନ୍ତି, ଗୀତ ଚଏସ୍ଟା ଆପଣ ନିଜେ କରନ୍ତି ନା କାହାଠୁ ସଜେସନ୍ ମଧ୍ୟ ନିଅନ୍ତି?
ନିଜେ।
ନିଜେ ହିଁ। କେହି କେବେ କହିନାହାନ୍ତି କି ଘରେ ମା ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ, କାହାଠାରୁ ଆପଣଙ୍କର ଯେଉଁ ମାନେ ସରାଉଣ୍ଡିଂରେ ଯେମିତି?
ମା ବାପା ତ ବାହାଘର ପୂର୍ବରୁ, ଏବେ ତ ସବୁ ମାନେ ତାଙ୍କ ସହିତ ଆଉ ବେଶୀ ତ ଯାଇ ହେବନି। ଏବେ ନିଜେ କରେ। ହଜବେଣ୍ଡ ବି ସିଏ ତ ସେ ଅଲଗା, ସିଏ ଅଲଗା ଗୋଟେ ସାଇଡ୍, ମୁଁ ଗୋଟେ। ମୁଁ
ଆପଣଙ୍କର ମ୍ୟୁଜିସିଆନ ଭାଇଙ୍କ ସହିତ ମଧ୍ୟ ଆପଣ କାମ କରି ଆସିଛନ୍ତି କେବେ?
ହଁ, ଆମେ କଥା ହେଇକି ବାଟରେ ଗଲାବେଳେ ଯାଉ, ଯୋଉ ଗାଡ଼ିରେ ଯାଉ, କଥା ହେଇକି ଏଇଟା ଗାଇବା, ଏଇଟା ଏମିତି ଭଲ ହବ, ଏଇ ଫାଷ୍ଟ ଓପନିଂ ସଙ୍ଗ ଏଇଟା ଦେବା, ସ୍ପିଡ୍ ଏ ଗୀତଟା ଗାଇବା, ଏମିତି ଆମେ ଗାଉ।
ଓକେ, ଆପଣ ଷ୍ଟେଜ୍ ଶୋ ପରେ ଯେତେବେଳେ ଗୀତ ରେକର୍ଡ଼ିଂ କଲେ, ଷ୍ଟୁଡ଼ିଓରେ ଯେତେବେଳେ ଗୀତ ରେକର୍ଡ଼ିଂ କଲେ, ପରବର୍ତ୍ତୀ ସମୟରେ ସେ ଗୀତକୁ ଆପଣ ନିଜେ ଯେତେବେଳେ ଶୁଣିଲେ କ'ଣ ଅନୁଭବ କରିଥିଲେ ଯେ ନିଜ ଗୀତକୁ ଆପଣ ନିଜେ ଶୁଣୁଛନ୍ତି, ଗୀତ ରେକର୍ଡ଼ିଂ କରିଛନ୍ତି, ତାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ଥିଲା ଏବଂ ଗୀତରେ ଆଉ କିଛି ଚେଞ୍ଜ ହେବାର ଥିଲା କି, ସେମିତି କିଛି ଆପଣ ଭାବୁଥିଲେ କି?
ମୁଁ ଯେତେଟା ବି ଷ୍ଟୁଡ଼ିଓରେ ଯେତେଟା ବି ଗୀତ ଗାଇଛି, ମୋତେ ମାନେ ଆଜି ପର୍ଯ୍ୟନ୍ତ ହଁ ଆଉ ଟିକେ କିଛି କରିବାର ଥିଲା, ଏଇଠି କରିଥିଲେ ଭଲ ହେଇଥାନ୍ତା, ସେଇଟା ଲାଗେ। ତ କିନ୍ତୁ ସାର୍ କହନ୍ତି ନାଇଁ ଠିକ୍ ଅଛି ଦେବସ୍ମିତା, ଗୀତଟା ଭଲ ଅଛି ଆଉ ଭଲ ଲାଗିବ ଗାଇଲେ, କି ମୋତେ ଲାଗେ ଆଉ ଟିକେ ସ୍କେଲ୍ ବଢ଼ିଥାନ୍ତା କି କମିଥାନ୍ତା, ସେ ଜିନିଷଟା ଫିଲ୍ ହେଇଛି ତ ମୋତେ ଲାଗେ। କିନ୍ତୁ
ନାଇଁ, କିନ୍ତୁ ସମସ୍ତଙ୍କର ଥାଏ ନା ଛୋଟବେଳୁ କିଏ ନା କିଏ ଆପଣଙ୍କ ପାଇଁ ଇନ୍ସପିରେସନ୍ ଥାଆନ୍ତି, କାହାକୁ ଆପଣ ଆଇଡ଼ିଆଲ ମାନୁଥିବେ, ସେମିତି କିଏ ଅଛନ୍ତି ସିଙ୍ଗର?
ସିଙ୍ଗର ମୁଁ ଆଇଡ଼ିଆଲ ଭାବେ, ମୁଁ ତ ମୋ ମାଆଙ୍କୁ ଭାବେ। ତାପରେ
ଯେମିତି ଆମେ ଦେଖୁ ବହୁତ ଜଣ ଶ୍ରେୟା ଘୋଷାଲଙ୍କ କଥା କୁହନ୍ତୁ, ଲତା ମଙ୍ଗେଶକରକୁ ମଧ୍ୟ ନିଜର ଆଇଡଲ ସେମିତି କିଏ?
ମାନନ୍ତି, ଲତା ମଙ୍ଗେଶକର।
ତାଙ୍କର କୌଣସି ଗୀତ ଯଦି ସେମିତି କିଛି ମନେ ଥିବ ଗାଇପାରିବେ ଲତାଜୀଙ୍କର?
ହଁ, ମନେ ଅଛି, ଦେଖିବା। ତूने ରଙ୍ଗୀଲେ କି ଲତାଙ୍କର ନା ଆଶାଙ୍କର?
ଯେକୌଣସି ଗୀତ ମଧ୍ୟ ଆପଣ ହବ ଯଦି ଗାଇପାରିବେ, କାରଣ ଅଡ଼ିଏନ୍ସ ମଧ୍ୟ ୱେଟ୍ କରିଛନ୍ତି ଆପଣଙ୍କ ଗୀତ ଶୁଣିବା ପାଇଁ।
ତୁମି ମେରେ ମନ୍ଦିର ଗାଇଦେବା, ଏଫ୍ ମାଇନର। କିବୋର୍ଡଟା ଆସୁନି।
ଠିକ୍ ଅଛି, ଆପଣ ୱିଦାଉଟ୍ କିବୋର୍ଡରେ ମଧ୍ୟ ଗାଇପାରିବେ, ସେମିତି କିଛି ନାହିଁ।
तुम ही मेरे मंदिर, तुम ही मेरी पूजा, तुम ही देवता हो, तुम ही देवता हो, कोई मेरी आँखों से देखे तो समझे कि तुम मेरे क्या हो, कि तुम मेरे क्या हो, तुम ही मेरे मंदिर, तुम ही मेरी पूजा, तुम ही देवता हो, तुम ही देवता हो।
ସୁନ୍ଦର।
ଦେବସ୍ମିତା, ଆଉ କିଛି ଗୀତ ଅଛି ସେମିତି ଯୋଉଟା ଦର୍ଶକଙ୍କ ସବୁବେଳେ ଡିମାଣ୍ଡ ଥାଏ କି ଏଇ ଗୀତ ଗାଆନ୍ତୁ, ସେମିତି କୋଉ ଗୀତ ଏବେ ଆପଣ ଶୁଣିବାକୁ ଚାହିଁବେ?
ଆପଣ କ'ଣ ଶୁଣିବାକୁ ଚାହୁଁଛନ୍ତି, ଭଜନ?
ଆପଣଙ୍କର ଯୋଉଟା ପସନ୍ଦ ଆମେ ନିଶ୍ଚିତ ରୂପେ ତାକୁ
ଆମେ ଭଜନ ତ ଶୁଣିଲେ, କିଛି ଆଧୁନିକ ଗୀତ ଶୁଣିବା।
ଠିକ ଅଛି।
ଏଫ୍ ମାଇନର, ଏମିତି ରାତି। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା। ଝରି ଝରଣା।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ମ୍ୟାଡ଼ାମ୍। କେବଳ ଭଜନ ଏବଂ ଏଇ ମାନେ ସ୍ଲୋ ଟାଇପ୍ର ଗୀତ ଗାଆନ୍ତି ନା ଆଉ କିଛି ଧୁମଧଡ଼ାକ ଡ୍ୟାନ୍ସ ପ୍ୟାଟର୍ନ ଗୀତ ମଧ୍ୟ ଆପଣ?
ହଁ, ଡ୍ୟାନ୍ସ ପ୍ୟାଟର୍ନ ବି ଗାଏ।
କିଛି ଡ୍ୟାନ୍ସ ପ୍ୟାଟର୍ନ ଗୀତ ଅଛି, ଆମ ଦର୍ଶକ ବନ୍ଧୁ ଶୁଣେଇବେ?
ଭଜନ ଶୁଣିବେ ତ? ଠିକ୍ ଅଛି।
ଭଜନ ସହିତ ଆଉ କିଛି ମ୍ୟାଡ଼ାମ୍, ଯଦି ପେପି ନମ୍ବର ଗୀତ ଯଦି ଆପଣ କିଛି ଗାଉଥିବେ, ଆଇଟମ୍ ସଙ୍ଗ ସେମିତି କିଛି ଆପଣ କୋଉ ଟାଇପ୍ର, ମାନେ ସେମିତିଆ କିଛି ଗୀତ ଯଦି ଅଛି, ମନେ ଅଛି ଆପଣଙ୍କର?
ଅଛି। ମୁଁ ଗୋଟେ ଭଜନ ଗାଉଛି, ତାପରେ ଭାବିକି ବନାଏ ତ।
ହଁ,
ଜି ମାନେ ମୁଁ ସଞ୍ଜୟ ସାର୍ଙ୍କର ଗୋଟେ ରଥଯାତ୍ରାରେ ଗୋଟେ ଗାଇଥିଲି। ସେ ଗୀତର ବହୁତ ଡିମାଣ୍ଡ ହେଇଥିଲା, ସବୁଠି ଗଲେ ସେଇଟା ମୁଁ ଗାଏ। ମାନେ ସେ ଗୀତର ଏଇ ଏମିତି ଗୀତ ଆଜି ପର୍ଯ୍ୟନ୍ତ କେଉଁଠି ହେଇନି। ମାନେ ରଥରେ ନଡ଼ିଆ କତା ଦଉଡ଼ି ଯେଉଁ ଲାଗିଛି, ତାକୁ ନେଇକି ଗୋଟେ।
ଠିକ୍ ଅଛି।
ନଡ଼ିଆ କତା ଦଉଡ଼ି ରଥେ ଲାଗିଲା ଲୋ, ନଡ଼ିଆ କତା ଦଉଡ଼ି ରଥେ ଲାଗିଲା, ନଡ଼ିଆ କତା ଦଉଡ଼ି ରଥେ ଲାଗିଲା ଲୋ, ନଡ଼ିଆ କତା ଦଉଡ଼ି ରଥେ ଲାଗିଲା। ଗୁଣ୍ଡିଚା ଯାତ ଦେଖି ବସ, ଗୁଣ୍ଡିଚା ଯାତ ଦେଖି ବସ, ବଡ଼ ଦାଣ୍ଡେ ନନ୍ଦୀ ଘୋଷ ରଥ ଗଡ଼ିଲା ଲୋ, ନଡ଼ିଆ କତା ଦଉଡ଼ି ରଥେ ଲାଗିଲା। ଆଗେ ଚାଲିଗଲେ ବଳଭଦ୍ର, ମଝିରେ ହଳଦୀ ମୋହି, ପଛରେ ଆସନ୍ତି କାଳିଆ ସାଆନ୍ତ ମୁରୁକି ମୁରୁକି ହସି। ଆଗେ ଚାଲିଗଲେ ବଳଭଦ୍ର, ମଝିରେ ହଳଦୀ ମୋହି, ପଛରେ ଆସନ୍ତି କାଳିଆ ସାଆନ୍ତ ମୁରୁକି ମୁରୁକି ହସି। ଏମିତି ଯାତ ଯିଏ ଦେଖିବ, ଏମିତି ଯାତ ଯିଏ ଦେଖିବ, ନୟନୁ ତା ଧାର ଧାର ଅଶ୍ରୁ ଝରିବ ଲୋ, ନୟନୁ ତା ଧାର ଧାର ଅଶ୍ରୁ ଝରିବ।
ଖୁବ୍ ସୁନ୍ଦର। କିନ୍ତୁ ଦେବସ୍ମିତା, ଆମେ ମ୍ୟାକ୍ସିମମ୍ ଗୀତ ଆପଣଙ୍କର ଭଜନ ଶୁଣିଲୁଣି। କେବେ ଆପଣ ଭଗବାନ ବିଶ୍ୱାସୀ କେତେ ମାତ୍ରାରେ, ଭଗବାନଙ୍କୁ କେତେ ଭଲ ପାଆନ୍ତି, କେତେ ବିଶ୍ୱାସ କରନ୍ତି, ସେମିତି କିଛି କେବେ ଆପଣଙ୍କ ପାଖରେ ଭଗବାନଙ୍କ ପାଖରେ କେବେ ଗୁହାରି କରିଛନ୍ତି କି? ସେମିତି କିଛି ଦୁଃଖ ଆପଣଙ୍କ ଭିତରେ କେବେ ରହିଛି କି? କେଉଁ ମୁହୂର୍ତ୍ତରେ ଆପଣ ବେଶୀ ଖୁସି ହୋଇଥିଲେ, ଯେଉଁଟାକି ଭଗବାନଙ୍କୁ ଆପଣ ସବୁବେଳେ ଧନ୍ୟବାଦ ଦେବାକୁ ଚାହିଁବେ?
ମୁଁ ବହୁତ ଭଗବାନଙ୍କ ବିଶ୍ୱାସୀ। ମୁଁ ଏଇ ରିସେଣ୍ଟ ମାନେ ଆର ବର୍ଷ, 2 ବର୍ଷ ହେଲା ଅନୁଭୂତିରେ ଜଗନ୍ନାଥ ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ମୋ ସହିତ ଯେଉଁ ଘଟିଛି ସେଇଟା ତ ସମୟ ଲାଗିବ, କହିପାରିବିନି, କିନ୍ତୁ ଏତିକି ଜାଣନ୍ତୁ ମୁଁ ବହୁତ ଭଗବାନଙ୍କୁ ବିଶ୍ୱାସୀ, ବହୁତ ଭଗବାନ ଭକ୍ତି ଭଲ।
ଓକେ, ଆଜି ଯାଏଁ ଯାହା ସଙ୍ଗୀତକୁ ନେଇ ଆପଣ ସ୍ୱପ୍ନ ଦେଖିଛନ୍ତି ପିଲାଦିନରୁ, ଆପଣ କହୁଥିଲେ ଛୋଟବେଳୁ 5 ବର୍ଷ ବୟସରୁ ସଙ୍ଗୀତ ଶିକ୍ଷା ଆପଣ କଲେଣି, ସଙ୍ଗୀତକୁ ନେଇ ଯେଉଁ ସ୍ୱପ୍ନ ଆପଣ ଦେଖିଥିଲେ, ଆପଣଙ୍କ ମା ବାପା ଦେଖିଥିଲେ ସଙ୍ଗୀତକୁ ନେଇ ଆପଣଙ୍କୁ ନେଇ ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ଆପଣ ଭାବୁଛନ୍ତି କେଉଁଠି ନା କେଉଁଠି ସେ ସ୍ୱପ୍ନ କିଛି ମାତ୍ରାରେ ପୂରଣ ହେଇଛି ବୋଲି?
ହଁ, ହେଇଛି, ମାନେ କ'ଣ ଅଧା ପୂରଣ ହେଇଛି। ହବାକୁ ତ ଷ୍ଟ୍ରଗଲ୍ କରୁଛି, ଚାଲିଛି ଭଗବାନଙ୍କ।
ଆହୁରି ଏମିତି କ'ଣ ଏମିତି ସ୍ୱପ୍ନ ଦେଖିଛନ୍ତି କି ମୋତେ ଏଇ ଟାଇପ୍ର ଗୀତ ଗାଇବାର ଅଛି, ଏଇ ସିଙ୍ଗରଙ୍କ ସହିତ ଗୀତ ଗାଇବାର ଅଛି, ଏଇ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିବାର ଅଛି, ଏମିତି କିଛି ସ୍ୱପ୍ନ ଅଛି?
ମୁଁ ନାଁ କହିବିନି, ବହୁତ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ତାଙ୍କ ସହିତ ମୋର ବହୁତ ଇଚ୍ଛା କାମ କରିବାର ଇଚ୍ଛା। ମୁଁ ତ ଏବେ ସାର୍ଙ୍କର ଗାଉଛି, ଆଉ ମୁଁ ଆଗକୁ ବି ମାନେ ଚେଷ୍ଟା କରୁଛି, ମୁଁ ଚାଲିଛି, ଗାଇବି।
ଦେବସ୍ମିତା, ଆଜି ପର୍ଯ୍ୟନ୍ତ ଯେତେ ବି ଆପଣ ଗୀତ ଗାଇଛନ୍ତି, କେଉଁ ଗୀତ ଆପଣଙ୍କର ନିଜର ଯେଉଁଟାକି ସବୁବେଳେ ଆପଣଙ୍କ ହୃଦୟକୁ ଛୁଇଁଛି, ବାରମ୍ବାର ସେ ଗୀତ ଆପଣ ଘରେ ବି ଥିଲେ ସେ ଗୀତକୁ ଶୁଣିବାକୁ ପସନ୍ଦ କରନ୍ତି, ନିଜେ ମଧ୍ୟ ଗୁଣଗୁଣାନ୍ତି, ଏମିତି କେଉଁ ଗୀତ ଆପଣଙ୍କ ସବୁବେଳେ ହୃଦୟକୁ ଛୁଇଁ ଆସିଛି?
ସେମିତି ଗୋଟେ ଗୀତ କହିପାରିବିନି, ମୋତେ ଅନେକ ଗୀତ ଅଛି।
ଅନେକ ଗୀତ ଅଛି।
ତ ମୁଁ ଜଗନ୍ନାଥଙ୍କର ଗୀତ ହିଁ ଗାଇବାକୁ ବହୁତ ଭଲ ପାଏ, ପ୍ରଭୁ ଜଗନ୍ନାଥଙ୍କର, ତାଙ୍କ ଗୀତ ସବୁବେଳେ ଗୁଣଗୁଣାଏ।
ଏମିତି କେବେ ହେଇଛି, କେବେ ଆଉ କେଉଁ ସିଙ୍ଗରଙ୍କ ଗୀତ ଆପଣ ଶୁଣିଛନ୍ତି, ସେ ଗୀତ ଆପଣଙ୍କୁ ଲାଗିଛି କି ଯଦି ମୋତେ ଏ ଗୀତଟି ମିଳିଥାନ୍ତା ମୁଁ ତାକୁ ଆଉ ଟିକେ ଭଲ ଉଠେଇ ପାରିଥାନ୍ତି, ଆଉ କିଛି ଭଲ ଗୀତ ଗାଇ ପାରିଥାନ୍ତି? ସେଇଟା ସବୁ ସିଙ୍ଗରଙ୍କ ମନରେ ଆସେ, ସେଇଟା ଆପଣଙ୍କ ଭିତରେ କେବେ ଆସିଥିଲା?
ଆସିଛି।
ଲାଗିଛି କି ଏଇ ଗୀତଟି ମୁଁ ଭଲ ଉଠେଇ ପାରିଥାନ୍ତି?
ହଁ, ଆସିଛି। ମୁଁ ବି କଥା ହେଇଥିଲି, ମୁଁ ଜଣଙ୍କ ସହିତ କଥା ହେଇଥିଲି, ମୋ ଗୀତ ଭଲ ଉଠେଇ ପାରିଥାନ୍ତି। ତ ଆଉ ତ ମାନେ ସେଇଟା ଗାଇପାରିବିନି ନା, କିନ୍ତୁ ମୁଁ ସେଇ ଗୀତକୁ ଅଲଗା ଷ୍ଟେଜରେ ଗାଇକି ଭଲ ଦେଇଛି।
ସେ ଗୀତର ଆମେ ପଦେ ଶୁଣିପାରିବା, ଯେଉଁ ଗୀତକୁ ଆପଣ ଭାବୁଥିଲେ କି ମୁଁ ଭଲ ଆଉଟପୁଟ୍ ଦେଇପାରିଥାନ୍ତି, ଭଲ ଗାଇପାରିଥାନ୍ତି?
ମନ ନାହିଁ, ଗୀତ ମନେ ଖୋଜିବାକୁ ଟାଇମ୍ ଲାଗିବ।
ଓକେ, ଠିକ୍ ଅଛି। ଆପଣ କିଛି ବି ଗୀତ ଶୁଣାନ୍ତୁ, ଯେଉଁ ଗୀତ କି ଟିକେ ଧୁମଧଡ଼କ ଗୀତ ହେଇଥିବ, ଆଇଟମ୍ ସଙ୍ଗ, ଏଇ ଟାଇପ୍ର ଗୀତ କେବେ ଗାଇଛନ୍ତି କି ନା ନାହିଁ, ସେଇ ଟାଇପ୍ର ଗୀତ ଟିକେ।
ମୋର ଗୋଟେ ଆଲବମ୍ ମୁଁ ଗାଇଛି, ସେଇଟା ଗାଇ ଦେଉଛି।
ଓକେ, ଠିକ୍।
ଅଭିମାନିନୀ ଅମାନିଆ ଢେଉ ନାଚି ନାଚି ଯାଉଛି, ତୋ ଛୁଆଁ ତୋ ପ୍ରୀତି ଭାରି ମିଠା ଲାଗୁଛି, ହଁ ଭାରି ମିଠା ଲାଗୁଛି। ଅଭିମାନିନୀ ଅମାନିଆ ଢେଉ ନାଚି ନାଚି ଯାଉଛି, ତୋ ଛୁଆଁ ତୋ ପ୍ରୀତି ଭାରି ମିଠା ଲାଗୁଛି, ହଁ ଭାରି ମିଠା ଲାଗୁଛି। ଏଇଟା ଡୁଏଟ୍ ଗାଇଥିଲି, ତ ମାନେ ତାପରେ ଅଛି ତ।
କିନ୍ତୁ ସମସ୍ତଙ୍କର ସ୍ୱପ୍ନ ଥାଏ ସବୁ ସିଙ୍ଗର୍ସଙ୍କ କି ଆମେ ଏହି ଲିଜେଣ୍ଡ ସିଙ୍ଗରଙ୍କ ସହିତ ଗୀତ ଗାଇବୁ। ସେମିତି କିଛି ଆପଣ ଭାବିଛନ୍ତି, ସ୍ୱପ୍ନ ରଖିଛନ୍ତି କି ମୋତେ ଏଇ ସିଙ୍ଗରଙ୍କ ସହିତ ଗାଇବାର ଅଛି ବା ଗୋଟେ ଡୁଏଟ୍ ଉଠେଇବାର ଅଛି, ସେମିତି କିଛି କାହା ସହିତ ଆପଣ ସ୍ୱପ୍ନ ଦେଖିଛନ୍ତି କି? କିଏ ସେଇ ସିଙ୍ଗର?
ଉଦିତ ନାରାୟଣ ସାର୍।
ଉଦିତ ନାରାୟଣଙ୍କ କୋଉ ଗୀତ ବେଶୀ ତାଙ୍କର ଭଲ ଲାଗେ? ଅନେକ ଗୁଡ଼ାଏ ଗୀତ ତାଙ୍କର ଡୁଏଟ୍ ମଧ୍ୟ ରହିଛି, ଭଲ ଭଲ ରୋମାଣ୍ଟିକ ଗୀତ ରହିଛି, ସେମିତି କିଛି ମନେ ଅଛି ଆପଣଙ୍କର?
ଗୋଟେ ଗୀତ ସେଇଟା ସାର୍ଙ୍କରି କ'ଣ ଗୋଟେ ଅଛି, ଗୋଟେ ସେକେଣ୍ଡ।
ଓକେ ଦେବସ୍ମିତା, ଆପଣ ଯେହେତୁ ଏତେ ଦିନ ହେଲାଣି ଗୀତ ଗାଇଲେଣି, ଗୀତକୁ ନେଇ ଅନେକ କିଛି ଆପଣ ରିଆଜ ମଧ୍ୟ କରିଥିବେ, ଅନେକ ଏକ୍ସପେରିମେଣ୍ଟ କରିଥିବେ। କେତେ ରିଆଜ କରନ୍ତି ଆପଣ, କେତେ ସମୟ ରିଆଜ କରନ୍ତି, ରିଆଜ କରିବାକୁ କେତେ ଟାଇମ୍ ଦିଅନ୍ତି?
ମୁଁ ସବୁଦିନ ସକାଳେ ମୁଁ ଯେମିତି ସମସ୍ତଙ୍କର ବ୍ରସ୍ କରିବା, ବ୍ରେକଫାଷ୍ଟ ଯେମିତି ସମସ୍ତଙ୍କର ନୀତିଦିନିଆ, ମୋର ପ୍ରାକ୍ଟିସଟା ନିହାତି। ଯେତେ ପ୍ରୋଗ୍ରାମରୁ ଆସିଥିଲେ ବି ମୁଁ ଯଦି ଭୋରୁ ଆସି ପହଞ୍ଚେ ରାତି 4ଟାରୁ, କିନ୍ତୁ ମୁଁ ରିଆଜଟା କରିବି। ଯେତେବେଳେ ଉଠିବି ଆଗେ, ମାନେ ବେଶୀ ନହେଲେ ବି ମୁଁ 15-20 ମିନିଟ୍ ରିଆଜ କରେ, ସେଇଟା ନିହାତି ମୋର ରହିବ ଅଛି।
ତ ରିଆଜ ସମୟରେ ମଧ୍ୟ ମାନେ ଯେତେବେଳେ ଆପଣ ସମୟ କାଢ଼ନ୍ତି, ଏକା ଆପଣ ରିଆଜ କରନ୍ତି ନା କେହି ମଧ୍ୟ ଥାଆନ୍ତି ଆପଣଙ୍କ ସହିତ?
ନାଇଁ ନାଇଁ, ମୁଁ ଏକଲା।
ଏକା ରିଆଜ କରନ୍ତି। କୋଉ କୋଉ ଗୀତ ବର୍ତ୍ତମାନ ଆପଣ ଶୁଣିବାକୁ ଚାହିଁବେ?
ହଁ। ଗୋଟେ ଆଲବମ୍ ଗାଉଛି। ଆରେ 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 ଫୁରକିନା ଉଡ଼ିଗଲା ବାଣୀ, ଫରକିନା ଉଡ଼ିଗଲା କାନି, ଫୁରକିନା ଉଡ଼ିଗଲା ବାଣୀ, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆହା ଲୁଚି ଦେଖିଥିଲି।
କିଆ ଟୋକା ବେଇମାନି, ବଡ଼ ବେଇମାନି, ସେ ବଡ଼ ବେଇମାନି, ହଁ ବଡ଼ ବେଇମାନି, ସେ ବଡ଼ ବେଇମାନି।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ, ମାହୋଲଟା ପୁରା ଜମିଗଲା।
ଦେବସ୍ମିତା, ଯେତେବେଳେ ବି ଯେଉଁ ଗୀତ ଆପଣ ଗାଆନ୍ତି, ଷ୍ଟୁଡ଼ିଓ ରେକର୍ଡ଼ିଂ କଥା କୁହନ୍ତୁ କିମ୍ବା ଷ୍ଟେଜ୍ ଯେତେବେଳେ ଆପଣ ପରଫର୍ମ କରନ୍ତି, ଇନଭଲଭମେଣ୍ଟଟା କେତେ ଜରୁରୀ ସବୁ ସିଙ୍ଗର୍ସଙ୍କ ପାଇଁ? ଯେତେବେଳେ ଯେଉଁ ଗୀତ ବି ଗାଆନ୍ତି, ସେ ଗୀତ ଭିତରେ ନିଜକୁ ହଜେଇ ଦେବା କେତେ ଜରୁରୀ?
ପ୍ରୋଗ୍ରାମ ମାନେ ଆମେ ଯାଇଛୁ ପ୍ରୋଗ୍ରାମକୁ ଗୀତ ଗାଇବାକୁ, ଟୋଟାଲି ସେ ଯେତିକି ସମୟ ପ୍ରୋଗ୍ରାମରେ ହଜିଯିବା ହିଁ ନିହାତି ଦରକାର। କ'ଣ ଗାଇବା, କ'ଣ ଅଡ଼ିଏନ୍ସ ଚାହୁଁଛନ୍ତି, ଆମେ କ'ଣ ଗାଇଲେ ଭଲ ହେବ, ଲୋକମାନଙ୍କୁ କେଉଁଟା ମାନେ ଠିକ୍ ଲାଗିବ, ଲୋକମାନେ କେଉଁଟା ଜାଣିକି ସେଇଠି ବସିବେ, ଟୋଟାଲି ଆଖି ହିଁ ତାଙ୍କର ଫେରିବନି, ସେଇଭଳିଆ ନିହାତି ରହିବା ଦରକାର ମୋ ମତରେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଚାହିଁବୁ ଆଜି ମଧ୍ୟ ଆମ ପ୍ରୋଗ୍ରାମରୁ ଦର୍ଶକଙ୍କର ଆଖି ନ ଫେରୁ, ସେମିତି ଗୋଟେ ସୁନ୍ଦର ଯେକୌଣସି ଗୀତ ହଉ, ସୁନ୍ଦର ଆଧୁନିକ ଗୀତ ହଉ, ଭଜନ ହେଉ, ଯାହା ଆପଣ ରଖିଛନ୍ତି ଗୋଟେ ଶୁଣିବା ପାଇଁ, କାହିଁକିନା ସମୟ ମଧ୍ୟ ସରି ସରି ଆସୁଛି, ଆମେ ଗୀତ ଶୁଣିବା।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନେ କାନେ କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି, ଖୋସାର କରମା ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ରାତି ବଢ଼ି ବଢ଼ି ଯାଏ ରେ, ପାଦ ନାଚି ନାଚି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ବହୁତ ବଢ଼ିଆ, ଖୁବ୍ ସୁନ୍ଦର। ଦେବସ୍ମିତା, ଯେତେବେଳେ କୋଭିଡ଼ର ସମୟ ଥିଲା, ସବୁ କିଛି ବନ୍ଦ ଥିଲା, ପ୍ରୋଗ୍ରାମ ମଧ୍ୟ ବନ୍ଦ ଥିବ, ଆପଣ ମଧ୍ୟ ଘରେ ରହିବାକୁ ପଡ଼ୁଥିବ, ସେ ଟାଇମ୍ଟା ଆପଣଙ୍କୁ କେମିତି ଥିଲା ଏବଂ କେତେ ସମୟ ମିଳିଥିଲା ସଙ୍ଗୀତକୁ ଆହୁରି ପରଖିବା ପାଇଁ, ସଙ୍ଗୀତକୁ ଆହୁରି ଜାଣିବା ପାଇଁ, ଆହୁରି ରିଆଜ କରିବା ପାଇଁ?
ରିଆଜ ତ ଭାଇ ଡେଲି ଲାଗି ରହେ, ଯେହେତୁ କୋଭିଡ଼ ସମୟ ମାନେ ବହୁତ ଦୁଃଖ, ମାନେ ସମସ୍ତଙ୍କର ଏଇଟା ତ ଦୁଃଖ, ମାନେ ଆମର ତ ସିଙ୍ଗର ମାନେ ହ୍ୟାଣ୍ଡସ୍ ମାନଙ୍କର ବହୁତ ଦୁଃଖ, ସମସ୍ତଙ୍କର ଦୁଃଖ। କିନ୍ତୁ ଯେଉଁ କହିଲେ ଘରେ ରହିକି ଯେଉଁ କଷ୍ଟଟା, ଏତେ କଷ୍ଟ ହୁଏ, ଗୀତ ଦୁଇଟା ଗାଇଦେଲେ ଷ୍ଟେଜରେ ଯେତିକି ମାନେ ନିଜକୁ ଶାନ୍ତି ଲାଗେ, ଘରେ ଯେତେ ପ୍ରାକ୍ଟିସ୍ କରି ଯେତେ ଯାହା ହେଲେ ବି ତ ଭଲ ଲାଗେ ନା। କିନ୍ତୁ ତାପରେ ବି ମୁଁ ନୂଆ ନୂଆ ଗୀତ ଉଠେଇବାକୁ ଚେଷ୍ଟା କରେ ଘରେ ଯେତେବେଳେ ରହେ। ଆଉ କେଉଁ ଗୀତ ଆମେ ବି ସବୁ ଭାଇମାନେ ମିଶିକି ଆମେ ଗୋଟେ ରୁମ୍ରେ ବସିକି ଗାଉ, ପ୍ରାକ୍ଟିସ୍ କରୁ, ଚାଲେ।
ସମୟ ତ ସରି ସରି ଆସିଲାଣି, ଆମେ କାର୍ଯ୍ୟକ୍ରମ ସାରିବା ଗୋଟେ ସୁନ୍ଦର ଗୀତରେ ହିଁ ସାରିବା। ତା ପୂର୍ବରୁ ଗୋଟେ ଛୋଟ ପ୍ରତିକ୍ରିୟା, କ'ଣ ଆଗକୁ ସ୍ୱପ୍ନ ରଖିଛନ୍ତି ସଙ୍ଗୀତକୁ ନେଇ?
ସିଙ୍ଗର ତ ମୁଁ ଏବେ ଗାଉଛି, ସିଙ୍ଗର ଗୀତ ଗାଉଛି, ଆଗକୁ ଆହୁରି ଇଚ୍ଛା ଅଛି
ଭଲ ଭଲ ଗୀତ ଆଣିବେ ଆଉ ଭଲ ଭଲ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ମଧ୍ୟ କାମ କରିବେ। ଠିକ୍ ଅଛି, ଯେହେତୁ ସମୟ ସରିଲାଣି, ଆଉ ଗୋଟେ ଶେଷ ଗୀତ ଆମେ ଶୁଣିବା, କାର୍ଯ୍ୟକ୍ରମକୁ ଏଇଠି ରଖିବା।
ନିହାତି ମୁଁ ଗୋଟେ ଭଜନ ଗାଇକି ଶେଷ କରୁଛି।
ହଁ ହଁ।
F major. ସେଇ ସାର୍ଙ୍କର, ସଞ୍ଜୟ ସାର୍ଙ୍କର ଲେଖା, ପୂର୍ଣ୍ଣ ଭାଇ ପୂର୍ଣ୍ଣଚନ୍ଦ୍ର ଦାସ, ତାଙ୍କର ଗୋଟେ ଗୀତ ଗାଇଥିଲି, ବହୁତ ଭଲ ଲାଗେ ମୋତେ ସେ ଭଜନଟି। ଏମିତି କାଦିଆ ସିଏ ଭାବରେ ଡାକିଲେ ଓ କରିଦିଏ, ଏମିତି କାଦିଆ ସିଏ ଭାବରେ ଡାକିଲେ ଓ କରିଦିଏ, ଘଡ଼ିକି ଘଡ଼ି ବେଶ ବଦଳାଏ, ଘଡ଼ିକି ଘଡ଼ି ବେଶ ବଦଳାଏ, ପଖାଳ ଭାତରେ ଘିଅ ସେ ଖାଏ, ପଖାଳ ଭାତରେ ଘିଅ ସେ ଖାଏ, ଏମିତି କାଦିଆ ସିଏ ଭାବରେ ଡାକିଲେ ଓ କରିଦିଏ, ଭାବରେ ଡାକିଲେ ଓ କରିଦିଏ।
ଖୁବ୍ ସୁନ୍ଦର ଦେବସ୍ମିତା, ବହୁତ ବହୁତ ଧନ୍ୟବାଦ। ଯେହେତୁ ସମୟ ସରି ଆସିଲାଣି, କାର୍ଯ୍ୟକ୍ରମକୁ ଆଉ ଆମକୁ ଏଇଠି ରଖିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ। ଆଜି ଆମ
ବହୁତ ବି ଗୀତ ଗାଇ, ମାନେ ଗୀତ ତ ଗାଇଲେ ଜମା ସରିବନି ଗୀତ।
ବହୁତ ବହୁତ ଧନ୍ୟବାଦ ଉଭୟ ମ୍ୟୁଜିସିଆନ ଭାଇ ଦୁଇ ଜଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, କାହିଁକିନା ଆଜିର ମାହୋଲକୁ ଏଇ ଦୁଇ ଜଣ ଆହୁରି ରଙ୍ଗୀନ
ଟିକେ ସୁରିଲା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।